ଆମମାନଙ୍କର ଜୀବନର ଉଦ୍ଧାରକାରୀ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ଵାଗତ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ପ୍ରିୟମାନେ, ଆଜି ଯେଉଁ ବିଷୟ ଶିଖିବା ତାହା ଆମମାନଙ୍କ ପାଇଁ ଏକ ପ୍ରଯୁଜ୍ୟ ବିଷୟ ଅଟେ। ଆମମାନେ ବାପ୍ତିସ୍ମ କେବେ ନେବା ଉଚିତ, କାହିଁକି ନେବା ଉଚିତ ଆଉ କିପରି ନେବା ଉଚିତ, ତାହା ପ୍ରଥମେ ମାନେ ଶିଖିବା ଯେ ବାପ୍ତିସ୍ମ କିଏ ନେବା ଉଚିତ। ପ୍ରିୟମାନେ, ବାପ୍ତିସ୍ମ କେଉଁମାନେ ନେବା ଆବଶ୍ୟକ ଅଟେ? ମାର୍କ 16 ପର୍ବର 16 ପଦରେ ଏଠି ଲେଖାଯାଏ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପ୍ରାପ୍ତ ହେବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ପ୍ରିୟମାନେ, ଏହାର ଉତ୍ତର ଆମେ ଦେଖୁଛୁ, ଯିଏ ବିଶ୍ୱାସ କରେ, ଅର୍ଥାତ୍ କାହାକୁ ବିଶ୍ୱାସ କରେ? ଯୀଶୁଙ୍କୁ ଯିଏ ବିଶ୍ୱାସ କରେ ସେ ବାପ୍ତିସ୍ମ ନେବା ଉଚିତ। ଆମେ ଏହି ପ୍ରଶ୍ନର ଉତ୍ତର କ୍ଲିଅର ହେଲୁ ଯେ କିଏ ବାପ୍ତିସ୍ମ ନେବା ଆବଶ୍ୟକ। ଯିଏ କି ଯୀଶୁଙ୍କୁ ନିଜର ଜୀବନରେ ପ୍ରଭୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ପ୍ରଭୁ ବୋଲି ସ୍ୱୀକାର କରେ, ସିଏ ହିଁ ବାପ୍ତିସ୍ମ ନେବାର ଆବଶ୍ୟକ ଅଟେ। ଯଦି ଆପଣ ଆପଣଙ୍କର ପାଳକ ବାଧ୍ୟ କରୁଛନ୍ତି, ନହେଲେ ତ ପରିବାର ଲୋକ ବାଧ୍ୟ କରୁଛନ୍ତି, ନହେଲେ ତ ଆଉ ଅନ୍ୟମାନେ ନେଉଛନ୍ତି, ତେବେ ମୁଁ ନେବି ବୋଲିକି ବାପ୍ତିସ୍ମ ଚିନ୍ତା କରୁଛନ୍ତି, ତାହେଲେ ତାହା ଭୁଲ ଅଟେ। ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଯୀଶୁଙ୍କୁ ପ୍ରଭୁ ମୋହର ଉଦ୍ଧାରକର୍ତ୍ତା ବୋଲିକି ଜୀବନରେ ଗ୍ରହଣ କରିବା ସହିତ ମୁଖରେ ସ୍ୱୀକାର କରନ୍ତୁ, ଏହା ହିଁ ଯୀଶୁ ହିଁ ମୋହର ଉଦ୍ଧାରକର୍ତ୍ତା ବୋଲିକି, ତେବେ ହିଁ ଆପଣ ବାପ୍ତିସ୍ମ ନେଇପାରିବେ, ନଚେତ୍ ଆପଣ ବାପ୍ତିସ୍ମ ନେବା ଅନୁଚିତ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆମେ ଦେଖିବା ଯେ ବାପ୍ତିସ୍ମ କାହିଁକି ନେବା ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ବାପ୍ତିସ୍ମ କାହିଁକି ନେବାର ଆବଶ୍ୟକ ରହିଛି? ମାଥିଉ 28 ପର୍ବର 19 ପଦରେ ଆମେ ପଢ଼ିବା। ଏଠାରେ ଏଭଳି ଲେଖାଯାଏ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଏହା ହେଉଛି ଈଶ୍ୱରଙ୍କର ଆଜ୍ଞା ଅଟେ। ପ୍ରିୟମାନେ, ବାପ୍ତିସ୍ମ କାହିଁକି ନେବା ଉଚିତ? ଏହା ହେଉଛି ଈଶ୍ୱରଙ୍କର ଆଜ୍ଞା ଅଟେ, ଆଦେଶ ଅଟେ, ତେବେ ବାପ୍ତିସ୍ମ ନେବାର ଆବଶ୍ୟକ ଅଛି। ଦ୍ୱିତୀୟ ବିଷୟ ହେଉଛି ରୋମୀୟ 6 ଅଧ୍ୟାୟ ତାର 3 ଏବଂ 4 ପଦ। ଏଠାରେ ଏଭଳି ଲେଖାଯାଏ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ପ୍ରିୟମାନେ, ଆମ୍ଭେମାନେ ବାପ୍ତିଜିତ ହେଲା ପରେ ଏକ ନୂତନ ସ୍ୱଭାବରେ ଆଚରଣ କରିବାର ଆବଶ୍ୟକ ଅଛି। ଯେଉଁ ପୁରାତନ ବିଷୟ ଆମର ହେଇଅଛି, ଘଟିଅଛି, ତାହାକୁ ଆମେ ଲୋପ କରିଦେଇଛୁ, ଯାହାକି ପୁରାତନ ବିଷୟକୁ ଲୋପ କରିକି ଆମେ ନୂତନ ବିଷୟକୁ ଗ୍ରହଣ କରି ଚାଲିବାର ଆବଶ୍ୟକ ରହିଛି। ତୃତୀୟ ପ୍ରଶ୍ନ ହେଉଛି, ଆମେ ବାପ୍ତିସ୍ମ କେବେ ନେବା ଉଚିତ? ତୃତୀୟ ପ୍ରଶ୍ନ ହେଉଛି, ତୃତୀୟ ବିଷୟ ହେଉଛି, ଆମେ ବାପ୍ତିସ୍ମ କେବେ ନେବା ଆବଶ୍ୟକ ଅଛି? ମୁଁ ପ୍ରଥମରେ ଆପଣଙ୍କୁ କହିଲି, କେହି ଜଣେ ଆପଣଙ୍କୁ କହିଥିବ ବାପ୍ତିସ୍ମ କିଏ କିଏ ନେବ, ନେଇଯାଅ, ଆଜି ବାପ୍ତିସ୍ମ ପ୍ରୋଗ୍ରାମ ଅଛି, ଆଉ ନାମ ଜଣାଅ କିଏ କିଏ ବାପ୍ତିସ୍ମ ନେବ। ସେଭଳି କରିବା ଆବଶ୍ୟକ ନାହିଁ ପ୍ରିୟମାନେ। ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତାର 36 ଏବଂ 37 ପଦରେ ଆମେ ଯଦି ଦେଖିବା, ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଏଠାରେ ଆମେ ଦେଖୁଛୁ, ଯେତେବେଳେ ପରମେଶ୍ୱରଙ୍କୁ ଆପଣ ଗ୍ରହଣ କରୁଛନ୍ତି, ମୁଖରେ ସ୍ୱୀକାର କରୁଛନ୍ତି, ଏବେ ଆପଣ ବାପ୍ତିସ୍ମ ନେଇପାରିବେ। ଚତୁର୍ଥରେ ହେଉଛି ବାପ୍ତିସ୍ମ କିପରି ନେବା ଉଚିତ। ବାପ୍ତିସ୍ମ କିପରି ନେବା ଉଚିତ? ପ୍ରିୟମାନେ, ଏହି ଖ୍ରୀଷ୍ଟ ସମାଜରେ ଅନେକ ପ୍ରକାର ଡିନୋମିନେସନ୍ ଅଛି। କିଏ କେଉଁ ପ୍ରକାର ବାପ୍ତିସ୍ମ ଦେଉଛନ୍ତି ତାହା ଅନେକ ପ୍ରକାର ଅଛି। କିଏ ତ ଛିଞ୍ଚା ବାପ୍ତିସ୍ମ ଦେଉଛନ୍ତି, କିଏ ତ ଅଧା ମୁଣ୍ଡରେ ପାଣି ପକାଇକିରି ବାପ୍ତିସ୍ମ ଦେଉଛନ୍ତି, ଆଉ କିଏ ତ ସମ୍ପୂର୍ଣ୍ଣ ଜଳରେ ପୁରା ମୁଣ୍ଡରୁ ପାଦ ଯାଇ ପୁରା ବୁଡ଼େଇକି ଜଳରେ ବାପ୍ତିସ୍ମ ଦେଇଥାନ୍ତି। ତ କେଉଁ ଡିନୋମିନେସନ୍ କେଉଁ ପ୍ରକାର ଅଛି? ତ ଚାଲନ୍ତୁ, ପ୍ରକୃତରେ ବାଇବଲ ଆମକୁ କିଭଳି ବାପ୍ତିସ୍ମ ଆଉ ଦେବା ଦରକାର ତାହା କହୁଛି, ତାହା ମାନେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 23 ପଦ ପଢ଼ିବା। ଯୋହନ ମଧ୍ୟ ସାଲମ ନିକଟସ୍ଥ ଏନନରେ ବାପ୍ତିସ୍ମ ଦେଉଥିଲେ, କାରଣ ସେ ସ୍ଥାନରେ ବହୁତ ଜଳ ଥିଲା, ଆଉ ଲୋକେ ଆସି ବାପ୍ତିସ୍ମ ଗ୍ରହଣ କରୁଥିଲେ। ଏଠାରେ ଦେଖୁଛୁ ଯେ ଏହି ପଦରେ ବହୁତ ଜଳ ଥିଲା, ଅର୍ଥାତ୍ ଜଣେ ବାପ୍ତିସ୍ମ ନେବା ପାଇଁ ହେଲେ ସମ୍ପୂର୍ଣ୍ଣ ବୁଡ଼ିକିରି ବାପ୍ତିସ୍ମ ନେବାର ଆବଶ୍ୟକ ଅଛି। ତେଣୁ ଆମେମାନେ ଯଦି ବାପ୍ତିସ୍ମ ନେଉ, ତାହେଲେ ବାଇବଲ ଅନୁସାରେ ନେବାର ଆବଶ୍ୟକ ଅଛି। ମୁଁ ସଂକ୍ଷେପରେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ବାପ୍ତିସ୍ମ ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ନେଇପାରିବେ। ଆଉ ବାପ୍ତିସ୍ମ ହେଉଛି ଈଶ୍ୱରଙ୍କର ଆଦେଶ। ଗ୍ରହଣ କଲା ପରେ ଆପଣ ଈଶ୍ୱରଙ୍କର ଆଦେଶକୁ ପାଳିବା ପାଇଁ ପଡ଼ିବ। ତାହାର ରେଜଲ୍ଟ ହେଉଛି ଆପଣ ବାପ୍ତିସ୍ମ ନେବେ, ତାହେଲେ ଈଶ୍ୱରଙ୍କର ଆଦେଶକୁ ଗ୍ରହଣ କରୁଅଛନ୍ତି। ତୃତୀୟରେ, ଆପଣ କେତେବେଳେ ବାପ୍ତିସ୍ମ ନେବେ? ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ମୁଖରେ ସ୍ୱୀକାର କରିବେ, ହୃଦୟରେ ବିଶ୍ୱାସ କରିବେ, ଇଏ ହିଁ ମୋର ଉଦ୍ଧାରକର୍ତ୍ତା, ଯୀଶୁଖ୍ରୀଷ୍ଟ ହିଁ ମୋର ରକ୍ଷାକର୍ତ୍ତା, ଉଦ୍ଧାରକାରୀ, ମୋ ଜୀବନର ମୁକ୍ତିଦାତା ବୋଲିକି ସ୍ୱୀକାର କରିବେ, ତେବେ ଆପଣ ଆପଣଙ୍କର ପାଳକ କହିବା ଦ୍ୱାରା ନ ନେଇ ପ୍ରଭୁଙ୍କୁ ଗ୍ରହଣ କଲା ପରେ ବାପ୍ତିସ୍ମ ନେବାର ଆବଶ୍ୟକ ରହିଛି। ଆଉ ଏହା ସମ୍ପୂର୍ଣ୍ଣ ଜଳରେ ବୁଡ଼ିକି ବାପ୍ତିସ୍ମ ନେବାର ଅଛି। ଶେଷରେ କାହା ନାମରେ ଆମେ ବାପ୍ତିସ୍ମ ନେବାର ଆବଶ୍ୟକ ରହିଛି? ଆମେ ଯଦି ଦେଖୁ, ଅନ୍ୟାନ୍ୟ ଧର୍ମ ଦୀକ୍ଷା ଗୁଡ଼ିକ ଅନେକ ପ୍ରକାର ଦୀକ୍ଷା ଅଛି, ତ ସେମାନେ କିଛି ନା କିଛି ଗୋଟେ ଦୀକ୍ଷାର ନାମ ରହିଥାଏ। ସେଭଳି ଆମେ ଯଦି ବାପ୍ତିସ୍ମ ନେଉ, ଅର୍ଥାତ୍ ଆମେ ଦୀକ୍ଷା ଗ୍ରହଣ କରିଥାଉ ଯେ ଆମେ ଯୀଶୁଙ୍କର ସନ୍ତାନ ବୋଲିକିରି, ତେବେ ସେହି ବାପ୍ତିସ୍ମ ନେବା ସମୟରେ ଆମେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ ବାପ୍ତିସ୍ମ ନେବାର ଆବଶ୍ୟକ ରହିଥାଏ। ପ୍ରିୟ ପ୍ରଭୁ ଲୋକମାନେ, ଆଶା କରେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଥିବେ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ପ୍ରଥମ ଥର ଦେଖାଉଛନ୍ତି, ଏହି ଚ୍ୟାନେଲକୁ ପ୍ରଥମ ଥର ଆଉ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥିମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ତାହେଲେ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।